ନମସ୍କାର, ଆଜିର ଏହି ବିଶେଷ ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେହି ବିଶେଷ ଅନୁଚିନ୍ତା ବିଷୟରେ। ଆପଣ କୌଣସି ଏକ ସ୍ଥାନକୁ ଯାଉଛନ୍ତି କି? ଆପଣଙ୍କର ଯାତ୍ରା ଆରମ୍ଭ ସମୟରେ ଯଦି କୌଣସି ଗାଈର କାନ ପାଖରେ କାଉଟିଏ ବସିଥାଏ କିମ୍ବା କାଉଟି ଗାଈର କାନକୁ ଖୁମ୍ପୁଥାଏ, ଏହା ଦେଖି ଯଦି ଆପଣ ଯାତ୍ରା ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। କିନ୍ତୁ ସେହି କାଉଟି ଯଦି ଗାଈର ଲାଞ୍ଜ ପାଖରେ ବସିଥାଏ କିମ୍ବା ଲାଞ୍ଜକୁ ଖୁମ୍ପୁଥାଏ, ତାହେଲେ ବହୁତ ଅଶୁଭ ହୋଇଥାଏ। ତେଣୁ ଆପଣମାନେ ଯଦି ଯାତ୍ରା ଆରମ୍ଭ କରିବା ସମୟରେ କାଉଟି ଯଦି ଗାଈର ଲାଞ୍ଜ ପାଖରେ ବସିଥାଏ, ଆପଣ ଯାଉଥିବା ସ୍ଥାନରୁ ଫେରି ଆସନ୍ତୁ। ଏହା ବହୁତ ଅଶୁଭ ହୋଇଥାଏ। ଆପଣ ଯାତ୍ରା ଆରମ୍ଭ ସମୟରେ ଏହି କଥାଟି ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ଗାଈର ମୁଣ୍ଡ ପାଖରେ କାଉ ଯଦି ବସିଥାଏ, ତାହେଲେ ଆପଣ ଯାତ୍ରା ଆରମ୍ଭ କରନ୍ତୁ। କିନ୍ତୁ କାଉଟି ଗାଈର ଲାଞ୍ଜ ପାଖରେ ବସିଥିବାର ଯଦି ଦେଖନ୍ତି, ତାହେଲେ ଆପଣ ଯାତ୍ରା ସ୍ଥାନରୁ ଫେରି ଆସନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ରହୁଛି, ନମସ୍କାର। ପୁଣି ଆଉ ଏକ ଅଧ୍ୟାୟରେ ନୂତନ ଅନୁଚିନ୍ତା ସହିତ ଦେଖାହେବ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।